ବାଲେଶ୍ୱରରେ ଅନୁଷ୍ଠିତ ହେଲା ଫକୀରମୋହନ ସାହିତ୍ୟ ପରିଷଦର କର୍ମକର୍ତ୍ତା ନିର୍ବାଚନ। ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ହେଲେ ସଭାପତି ଓ ଡକ୍ଟର ରତ୍ନାକର ସିଂ ସମ୍ପାଦକ ଭାବେ ନିର୍ବାଚିତ। ବାଲେଶ୍ୱରର ଫକୀରମୋହନ ସାହିତ୍ୟ ପରିଷଦର ଆଗାମୀ 2024-27 3 ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚନ ଶାନ୍ତିକାନନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ଡକ୍ଟର ରତ୍ନାକର ସିଂହ 136 ଖଣ୍ଡ ଭୋଟ ପାଇ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କ ବିପକ୍ଷରେ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର 99 ଖଣ୍ଡ ଭୋଟ ପାଇଥିଲେ। ଉପସଭାପତି ଭାବେ ଅଞ୍ଜଳି ପଣ୍ଡା ଓ ଦୀନବନ୍ଧୁ ଲେଙ୍କା ବିଜୟ ହାସଲ କରିଛନ୍ତି। ଯୁଗ୍ମ ସମ୍ପାଦକ ଭାବେ କଲ୍ୟାଣୀ ନନ୍ଦ ଓ ରାଜେଶ ଗିରି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ କୋଷାଧ୍ୟକ୍ଷ ଭାବେ ତପନ ରାୟ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ତାଙ୍କର ପୂର୍ବ ଆସନ ବଜାୟ ରଖିପାରିଛନ୍ତି। ପରିଷଦ ଇତିହାସରେ ପ୍ରଥମ କରି ନିର୍ବାଚନ ହୋଇଥିବା କାର୍ଯ୍ୟକାରୀ ସମିତିର ସଭ୍ୟ ଭାବେ ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ, ଡକ୍ଟର ସାରଙ୍ଗଧର ତ୍ରିପାଠୀ, ରଞ୍ଜନ ବାଗ, ପ୍ରଦୀପ ଚାଟାର୍ଜୀ, ସ୍ମୃତି ଦାସ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ବିଷ୍ଣୁପ୍ରସାଦ ମହାନ୍ତି, ଯଶୋଧରା ଦାସ ଓ ଡକ୍ଟର ସୁକାନ୍ତ ଗିରି ନିର୍ବାଚିତ ହୋଇଛନ୍ତି। ପୂର୍ବତନ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଓ ପୂର୍ବତନ ସମ୍ପାଦକ ଦୀପକ କୁମାର ବୋଷ କାର୍ଯ୍ୟକାରୀ କମିଟିକୁ ମନୋନୀତ ହୋଇଛନ୍ତି।
ମୁଁ ପ୍ରଥମେ ମୋର ଯେଉଁ ପୂର୍ବବର୍ତ୍ତୀ ଯେଉଁ ପ୍ରେସିଡେଣ୍ଟ ମାନେ ଅଛନ୍ତି, ମାନେ ଆରମ୍ଭରୁ ଆଜି ଯାଏ ମୁଁ ସମସ୍ତଙ୍କ ପାଖରେ ଋଣୀ, ସମସ୍ତଙ୍କ ପାଖରେ କୃତଜ୍ଞ। କାହିଁକିନା ଅନୁଷ୍ଠାନକୁ ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ସେମାନେ ପହଞ୍ଚି ଦେଲା ପରେ ମୋତେ କାମ କରିବାକୁ ସୁବିଧା ହେବ, ପହଞ୍ଚି ଦେଇଛନ୍ତି ସେମାନେ। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ ଚେଷ୍ଟା କରିବି ଫକୀରମୋହନଙ୍କ ସାହିତ୍ୟ ଏବଂ ଜୀବନ, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା, ୟାକୁ ଫକୀରମୋହନ ପରିଷଦକୁ ମୁଁ ଗୋଟେ କେମିତି ପ୍ରାଦେଶିକ ପ୍ଲାଟଫର୍ମର ମର୍ଯ୍ୟାଦା ଦେବି, ସେଇ ପାଇଁ ମୁଁ ଚେଷ୍ଟିତ ହେବି ଯେ ଅନେକ କଥା ଆମେ ଅନ୍ତତଃ ସରକାରଙ୍କ ଲେଭେଲକୁ ନେଇପାରିବା। ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଭାଷାକୁ ଆଉ କେଉଁ ପ୍ରକାରେ ଦେଖିଲେ, କେଉଁ ପ୍ରକାର ଆମେ ଯଦି ତାକୁ ସ୍କୁଲ ବା କଲେଜରେ ଯେଉଁ ପ୍ରକାର ପଢ଼ା ହେଉଛି, ତାକୁ ଅନ୍ୟ ପ୍ରକାରରେ କେମିତି ପଢ଼ାଯାଇପାରିବ ବା ସାହିତ୍ୟର ଯେଉଁ ଅବସ୍ଥା ବର୍ତ୍ତମାନ, ତାର କେମିତି ଉନ୍ନତି ହେବ ଏବଂ ଫକୀରମୋହନଙ୍କର ଏଇ ଶାନ୍ତିକାନନ ପରିସର ବା ଫକୀରମୋହନଙ୍କର ଜୀବନ ଏବଂ ତାଙ୍କର ସାହିତ୍ୟକୁ ନେଇକରି ପୁସ୍ତକ ରଚନା କରି ସ୍କୁଲ କଲେଜ ମାନଙ୍କରେ ପିଲାଙ୍କ ଭିତରେ କେମିତି ଫକୀରମୋହନଙ୍କୁ ନେଇ ପହଞ୍ଚି ହେବ, ସେଇଟା ମୋର ଗୋଟେ ମୁଖ୍ୟ ପ୍ରାଧାନ୍ୟ ରହିବ। ସେଇ ବିଷୟରେ ମୁଁ ଗୁରୁତ୍ୱ ଦେବି। କୌଣସି ପ୍ରତିଯୋଗୀ ଯେହେତୁ ଆପଣ ପ୍ରତିଦ୍ୱନ୍ଦ୍ୱିତାକୁ ଓହ୍ଲାଉଛନ୍ତି, ଆପଣ ଅନକଣ୍ଟେଷ୍ଟେଡ଼ ହେବେ ବୋଲି କେମିତି ଆଶା ରଖିବେ? କେହି ନା କେହି ନିଶ୍ଚୟ ପ୍ରତିଦ୍ୱନ୍ଦିତା କରିବ। ତେବେ ମୁଁ ଆଜି ଯେଉଁ ଜେନେରାଲ ସଭା ହେଲା, ଯେଉଁଠି ଆମର ଏଇ ନିର୍ବାଚନ ହେଲା, ସେଇଥିରେ ଯେଉଁମାନେ ଆସିଥିଲେ, ପାଖାପାଖି 250 ମେମ୍ବର ଆମର ଆଜି ଇଲେକ୍ସନରେ ଭାଗ ନେଇଛନ୍ତି। ମୁଁ ସମସ୍ତଙ୍କୁ ବହୁତ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ସେମାନେ ଏକ ସ୍ୱରରେ ମୋତେ ସମର୍ଥନ କରି ଅନ୍ତତଃ କେହି ବି ଜଣେ ପ୍ରତିଦ୍ୱନ୍ଦିତା କରିନାହାନ୍ତି। ସେଇଟା ସେମାନଙ୍କର ବି ଗୋଟେ ପ୍ରକାର ମହାନୁଭବତା। ମୁଁ ଏକଲା ଅପ୍ରତିଦ୍ୱନ୍ଦ୍ୱୀ ହେଇକି ନିର୍ବାଚିତ ହେଇ ତା ନୁହେଁ। ଆମର ଯେଉଁ ଟ୍ରେଜରର ତପନ ରାୟ ଅଛନ୍ତି, ସିଏ ହେଇଛନ୍ତି ଅନକଣ୍ଟେଷ୍ଟେଡ଼ ଏବଂ ଆମର ଦୁଇ ଜଣ ଜଏଣ୍ଟ ସେକ୍ରେଟାରୀ। ତାହେଲେ ଆପଣ ଦେଖନ୍ତୁ, ଗୋଟେ ସାମୂହିକ ସମର୍ଥନ ନଥିଲେ ଜଣେ ଅନକଣ୍ଟେଷ୍ଟେଡ଼ କେମିତି ହେବ? ଯଦି ଆପଣ କହିଥାନ୍ତେ ଯେ ଛକା ପଞ୍ଝା ଚାଲିଛି, ଇଏ ଚାଲିଛି, ତିକ୍ତତା ଇଏ ସେ, ସେଇଟା ଗୋଟେ କୌଣସି ଏକ ଘଟଣାକୁ ହେଇଛି ଏବଂ ମୋର ବିଶ୍ୱାସ ଖୁବ୍ ଶୀଘ୍ର ସେମାନେ ମକଦ୍ଦମା ପ୍ରତ୍ୟାହାର କରିନେବେ। ଆପଣ ଦେଖିବେ, ସୁନ୍ଦର ଭାବରେ ସମସ୍ତେ ମିଳିମିଶି କାମ କରାଯିବ। ସାହିତ୍ୟ ପ୍ରତି, ଫକୀରମୋହନଙ୍କ ସୁନାମ ପ୍ରତି ଆଦୌ ଟିକେ ବି ଆଞ୍ଚ ଆସିବ।
ବରିଷ୍ଠ ସଦସ୍ୟ ଡକ୍ଟର ଭାଗବତ ପ୍ରସାଦ ଦାସ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ପଣ୍ଡିତ ସଞ୍ଜୟ ପଣ୍ଡା, କରୁଣାକର ସ, ଡକ୍ଟର କୁମାର ଗୋପାଳ, ଶାନ୍ତିଲତା ପଣ୍ଡା ଓ ପ୍ରବୀର କାମିଳା ପ୍ରମୁଖ ନିର୍ବାଚନ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଥମେ ପରିଷଦର ସାଧାରଣ ପରିଷଦ ବୈଠକ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ପାଦକ ଦୀପକ ବୋଷ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କୋଷାଧ୍ୟକ୍ଷ ତପନ ରାୟ ଆୟବ୍ୟୟର ବିବରଣୀ ପ୍ରଦାନ କରିଥିଲେ। ପରେ ଦିନ 2ଟାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ଶେଷ ହୋଇଥିଲା। ଏଥିରେ ପରିଷଦର ମୋଟ 423 ଜଣ ସଦସ୍ୟଙ୍କ ମଧ୍ୟରୁ 247 ଜଣ ଭୋଟ ଦେଇଥିଲେ। ଭୋଟ ଗଣତି ପରେ ରାତିରେ ଫଳାଫଳ ଘୋଷଣା କରାଯାଇଥିଲା।
ମୁଁ ଆଜ୍ଞା ଗତ ଥର ମଧ୍ୟ ଶେଷ 3 ବର୍ଷରେ ମଧ୍ୟ ଏକ୍ଜିକ୍ୟୁଟିଭ ବଡ଼ିରେ ଥିଲି ଏବଂ ସେବା କରିବାରେ ବହୁତ ସୁଯୋଗ ପାଇଛି। ଏବଂ 3 ବର୍ଷ ଯେହେତୁ 3 ବର୍ଷ ଏକ୍ଜିକ୍ୟୁଟିଭ ବଡ଼ିରେ ଥିଲି, କିଛି କାର୍ଯ୍ୟ ମଧ୍ୟ ଏଠି ଯାହା ହୁଏ ତାହା ମଧ୍ୟ ନିଜେ ଏକ୍ସପିରିଏନ୍ସ କରିଛି ଏବଂ ଶିଖିଛି ମଧ୍ୟ କାର୍ଯ୍ୟ ବହୁତ। ଏଥର ଯେଉଁ ମୁଁ ଯୁଗ୍ମ ସମ୍ପାଦକ ଭାବରେ ଆଜି ଇଲେକ୍ସନରେ ଲଢ଼ିବା ପାଇଁ ଚିନ୍ତା କରିଥିଲି, ମୋ ବିରୁଦ୍ଧରେ କେହି କ୍ୟାଣ୍ଡିଡେଟ୍ ନଥିବାରୁ, ନିର୍ଦ୍ୱନ୍ଦ୍ୱରେ ଜିତିଥିବାରୁ ମୁଁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି ପ୍ରଥମେ ଯେ ମୋତେ ନିର୍ଦ୍ୱନ୍ଦ୍ୱରେ ଜିତିଥିବାରୁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ଆଶା ରଖିବି ଆଗକୁ ଆମର ଯେଉଁ କମିଟି ହେବ, ଏଇ କମିଟି ନେଇ କେମିତି ଫକୀରମୋହନ ସାହିତ୍ୟ ପରିଷଦର ଉନ୍ନତି ହେବ ଏବଂ ଫକୀରମୋହନ ସାହିତ୍ୟ ପରିଷଦର କାର୍ଯ୍ୟ କେମିତି ଅଧିକ ଆହୁରି ଅଧିକ ହେବ ଏବଂ ସାହିତ୍ୟ କେମିତି ଉନ୍ନତି ହେବ ଫକୀରମୋହନ ସାହିତ୍ୟ ପରିଷଦ ତରଫରୁ, ତା'ର ଉନ୍ନତି କାର୍ଯ୍ୟ କରିବା ପାଇଁ ଆମେ ସମସ୍ତେ ମିଶିକି ମିଳିମିଶି ଚେଷ୍ଟା କରିବୁ।